ଠାକୁରାଣୀ ଯାତ୍ରା ପାଇଁ ଉତ୍ସବମୁଖର ଫୁଲବାଣୀ। ଶେଷ ପର୍ଯ୍ୟାୟରେ ଯାତ୍ରାରେ ପ୍ରବଳ ଜନସମାଗମ ହେଉଛି। ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ଯାତ୍ରା ଜୁନ୍ 11 ତାରିଖରେ ଶେଷ ହେବ।
ଠାକୁରାଣୀ ଯାତ୍ରା ପାଇଁ ଦୁଲୁକୁଛି ଫୁଲବାଣୀ ସହର। ଫୁଲବାଣୀର ଆରାଧ୍ୟ ଦେବୀ ମା ନାରାୟଣୀ ଠାକୁରାଣୀଙ୍କର 26ତମ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାବ ଓ ଭକ୍ତିମୟ ପରିବେଶ ମଧ୍ୟରେ ଚାଲିଛି ଯାତ୍ରା। ବିରାଟ ପଟୁଆର ସହିତ ଠାକୁରାଣୀଙ୍କ ନଗର ଭ୍ରମଣ ଜାରି ରହିଛି। ଢୋଲ ମହୁରୀ ସାଙ୍ଗକୁ ବାଜା ବାଜଣାରେ ପ୍ରକମ୍ପିତ ହେଉଛି ସହର। ଚାରିଆଡ଼େ ଆଧ୍ୟାତ୍ମିକ ବାତାବରଣ ଥିବାବେଳେ ମାନସିକଧାରୀମାନେ ବିଭିନ୍ନ ବେଶ ଧାରଣ କରି ବୁଲୁଛନ୍ତି। ସୁଦୃଶ୍ୟ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ ହୋଇଛି ରାସ୍ତାଘାଟ।
ମହାଆଡ଼ମ୍ବରରେ ବିରାଟ ପଟୁଆର ସହିତ ଆସି ଅସ୍ଥାୟୀ ମଣ୍ଡପରେ ପହଞ୍ଚନ୍ତି। ନଗର ଭ୍ରମଣ କରି ଭକ୍ତମାନଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରିବା ସହିତ ଭୋଗ ଆଳତି ଗ୍ରହଣ କରନ୍ତି। ଆମର ମାର୍କେଟ ବଜାର କମିଟି ପୂଜା ମହାଆଡ଼ମ୍ବରରେ ହୁଏ। ରୀତିନୀତିକାନ୍ତି ସହିତ ମାଆଙ୍କର ମହାସମାରୋହରେ ଜନଗହଳି ପରିପୂର୍ଣ୍ଣରେ ମହା ଉତ୍ସବରେ ମାଆଙ୍କର ଯାତ୍ରା ପାଳିତ ହୁଏ।
ଠାକୁର ଆସିଲା ପରେ ଆମେ ପ୍ରତ୍ୟେକ ସାହି ଗଳିକନ୍ଦି ସବୁଠି ପ୍ରଶାସନରେ ବହୁ ଆଡ଼ମ୍ବରରେ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ସବୁ ଭ୍ରମଣ କରି ଆସିଛୁ। ଏବଂ ବର୍ତ୍ତମାନ ମାର୍କେଟ ୱାଇଜ୍ ବର୍ତ୍ତମାନ ପ୍ରତ୍ୟେକ ମାର୍କେଟରେ ପ୍ରଶାସନ ବହୁତ ବଡ଼ ଆଡ଼ମ୍ବରରେ ସମସ୍ତେ ନେଉଛନ୍ତି ବର୍ତ୍ତମାନ।
ମେ 10 ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଜୁନ୍ 11ରେ ସରିବ। ସାଧାରଣ ନିର୍ବାଚନ ପାଇଁ କଟକଣା ମଧ୍ୟରେ ଯାତ୍ରା ଚାଲିଥିଲା। କଟକଣା ହଟିବା ପରେ ବେଶ୍ ଭିଡ଼ ଜମୁଛି। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମଣ୍ଡପ ନିକଟ ମଞ୍ଚରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସାଙ୍ଗକୁ ଚାଲିଛି ଅପେରା। ସେହିଭଳି ମେଲୋଡି ମୀନା ବଜାରରେ ଦର୍ଶକଙ୍କ ଭିଡ଼ ଜମୁଥିବା ବେଳେ ଚଟପଟି ଖାଦ୍ୟର ମଜା ନେଉଛନ୍ତି ସଭିଏଁ।
ଆଉ ସେଇଠି ସବୁବେଳେ ସେଇଠି ବି ଯାତ୍ରା ଦେଖୁଛୁ, ଆଉ ଏଇଠି ଟିକେ ଭଲ ଲାଗୁଛି ବେଶୀ। ଆଉ ଏଇଠି ସବୁ ଶାନ୍ତି ଶୃଙ୍ଖଳା ବେଶୀ ରହୁଛି, ଡିସିପ୍ଲିନଟା। ସେଇଠି ଟିକେ ଖୋଲା ନାହିଁ ତ, ଜାକି ଜାକି ଗହଳି ବେଶୀ, ଦେଖି ହେଉନି। ଏଇଠି ଫ୍ରିରେ ଦେଖି ହେଉଛି। ଏଇଟା ମୋ ବାପା ଘର, ମୁଁ ଆସିଲିଣି କେବେଠୁ ଦେଖୁଛି ମାଆଙ୍କର ଯାତ୍ରା ସବୁଦିନ।
ମାଙ୍କ ଦୟାରୁ ତ ଆମେ ବଞ୍ଚିଛୁ। ଯାତ୍ରା ଚାଲିଛି, ବହୁତ ସୁରୁଖୁରୁରେ ହେଉଛି, ବହୁତ ଭଲ ଲାଗୁଛି। ମୁଁ ତ ପିଲାରୁ ମାନେ ମୁଁ ଜାଣିବା ଦିନରୁ ଦେଖୁଛି, ଜାଣିବା ଦିନରୁ ଆଜି ଯାଏଁ ମାଆଙ୍କୁ ପୁରା ଦେଖି ଆସୁଛି। ନିଜ ମନ ଭିତରେ ଗୋଟେ ମାନେ ଭାବନା ଗୋଟେ ଅଲଗା ହେଇଯାଉଛି ମାଆଙ୍କ ପାଇଁ।
ଭାଇଚାରାର ଏହି ଯାତ୍ରା ପ୍ରତି 2 ବର୍ଷରେ ଥରେ ଆୟୋଜିତ ହୋଇଥାଏ। ପୋଲିସ, ପ୍ରଶାସନ ଓ କମିଟି କର୍ମକର୍ତ୍ତାଙ୍କ ମିଳିତ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ବେଶ୍ ଶୃଙ୍ଖଳିତ ଭାବେ ଚାଲିଛି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।